ଆପଣ ଦେଖୁଥିବେ ପ୍ରତ୍ୟେକଟି ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ତା ତଳେ କମେଣ୍ଟ ଆସୁଛି, ନିଶା ମହାରଣା ଗୋଟେ ବେଶ୍ୟା, ନିଶା ମହାରଣା ଗୋଟେ ରାଣ୍ଡି, ନିଶା ମହାରଣା ଗୋଟେ ଓଡ଼ିଶାର ବିପି ହିରୋଇନ, ନିଶା ମହାରଣା ଗୋଟେ ସନି ଲିଓନ। କଦର୍ଯ୍ୟ ୱାର୍ଡ, ଭାଷା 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 ଭାଷା, ସେଇଆ ଶୁଣି ଶୁଣି ଯଦି ସେଇଆ ନ ହେଇଥିବି, ମୁଁ ହେଇଯିବି ସେଇଆ।
ମ୍ୟାଡ଼ାମ, ଶେଷରେ ଅଡିଏନ୍ସ ପାଇଁ କ'ଣ କହିବେ?
ଶେଷରେ ଅଡିଏନ୍ସ ମାନଙ୍କୁ କହିବି, ଏତେ ସାରା ଭଲ ପାଇବା ନିଶା ମହାରଣାକୁ ଦିଅନ୍ତୁ ଯେ ଆପଣଙ୍କ ସହିତ ଆପଣଙ୍କ ପ୍ରତ୍ୟେକଟି ମୋମେଣ୍ଟରେ, ସବୁ ଜାଗାରେ ନିଶା ମହାରଣା ଆପଣଙ୍କ ସହିତ ଅଛି।
ମ୍ୟାଡ଼ାମ, ଯଦି ଆଗକୁ ଅଫର ଆସେ କୌଣସି ନାଟକରେ ଅଭିନୟ କରିବା ପାଇଁ, ଆପଣ ନାଟକ ନାଟକରେ କିଛି ଅଭିନୟ କରିବା ପାଇଁ ଆସେ ଅଫର?
କଣ କହିବେ? ଦେଖନ୍ତୁ, ମତେ ଅଲରେଡି ମୁଁ କରୁଥିଲି, ଛାଡ଼ି ଦେଇଛି ନ୍ୟୁ ଧଉଳିରେ। ଆଉ ଏମିତି ବହୁତ ସାରା ଅଫର ବଡ଼ ବଡ଼ ପାଟିରୁ ବି ଆସିଛି ଆଜ୍ଞା। ମୋର ଯୋଉ ଟିକେ ସ୍ପାଇନାଲ ପ୍ରୋବ୍ଲେମ ବାହାରିଛି ନା, ଯଦି ଭଲ ଲାଗିବ ତାହେଲେ କରିବି, ଦେନ୍ ନହେଲେ ଆଇଟମରେ ନାଚିବି।
ରାନୀ ଅପା ଭଳିଆ ନିଶା ଅପା ହେଇଯାଉନି।
ଦେଖନ୍ତୁ, ଚୌଦ୍ୱାରରେ ଗତ ଥର ପ୍ରୋଗ୍ରାମ କରିଥିଲି, କିନ୍ତୁ ଏ କମେଡି ନୁହେଁ। ଏ କମେଡି କୁ ଆସିକି ବହୁତ ଖୁସି ଲାଗିଲା। ବହୁତ ଶାନ୍ତ ଶୃଙ୍ଖଳା ସହିତ ବି ଅଡିଏନ୍ସ ମାନେ ଅଛନ୍ତି, ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି।
ଅଡିଏନ୍ସ ମାନଙ୍କର ଆପଣ ଗଲାବେଳେ ତାଳି ଉତ୍ସାହିତ ଦର୍ଶକ ମାନେ କହୁଛନ୍ତି, ଆପଣ ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକ ମାନେ ସବୁବେଳେ ମୋ ଭଗବାନ। ଦର୍ଶକ ଯାହା କହିଲେ ବି, ଗାଳି ଦେଲେ ବି, ଶୋଧିଲେ ବି, ସେ ମୋ ପାଇଁ ଭଗବାନ। ସେମାନଙ୍କ ପାଇଁ ଆଜି ନିଶା ମହାରଣା, ତ ସେଥିପାଇଁ ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ।
ମ୍ୟାଡ଼ାମ, ମଞ୍ଚ ଡାଇଲଗଟା ରଖିଲେ, ଡାଇଲଗ କଣ ରିଅଲିଷ୍ଟ ଷ୍ଟୋରି ନା କ'ଣ ଡାଇଲଗ ରଖିଲେ ମଞ୍ଚରେ?
ହଁ, ସେଇଟା ମୋର ଥିଲା ଗୋଟେ ଯାତ୍ରାର ଡାଇଲଗ ଥିଲା, ନିଝୁମ ରାତି ନିଶା ମୋ ସାଥୀ। ନ୍ୟୁ ଧଉଳିରେ ଯେତେବେଳେ କରିଥିଲି, ମୋ ଦେହ ଖରାପ ହେଲା, ବନ୍ଦ କରିଦେଲି। ତ ଡାଇଲଗ କହିବି ତ, ପବନରେ ଭାସି ଯାଉଥିବା ଶୁଖିଲା ପତ୍ରକୁ ଯଦି କିଏ ପଚାରେ, ତୁ ଯାଉଛୁ କୁଆଡେ? ଆଗରେ ନଈ, ନଈ ସୁଅରେ ତୁ ଭାସି ଯିବୁନି? ଶୁଖିଲା ପତ୍ରଟେ କଣ କହି ବୁଝେଇ ପାରିବ? ଠିକ ସେମିତି ମୋ ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ଏବେ ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି ନିଶା ଗୋଟେ ନଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନା। ହଁ ଆଜ୍ଞା, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା, ହେଲେ କାହା ପାଇଁ? କିଛି ଗରିବମାନଙ୍କ ପାଇଁ। କିନ୍ତୁ ଏ ସମାଜ ବୁଝୁନି, ପ୍ରତ୍ୟେକଟି ମୋମେଣ୍ଟରେ ଦଂଶି ଚାଲିଛି ନିଶା ଗୋଟେ ବେଶ୍ୟା, ଚରିତ୍ରହୀନା ବୋଲିକି। ହଁ, ବେଶ୍ୟାର କଣ ଗୋଟେ ମନ ନାହିଁ? ବେଶ୍ୟାର କଣ ଗୋଟେ ହୃଦୟ ନାହିଁ? ସମୟ ଆସିବ, ସମସ୍ତେ ଏଇ ସମାଜର ଲୋକମାନେ ବୁଝିପାରିବେ ଯେ ନିଶା କଣ ବୋଲିକି। ସମୟ ଆସିଲେ ସମସ୍ତେ ସବୁ କିଛି ବୁଝିପାରିବେ।